ପିଲାମାନେ, ସମସ୍ତଙ୍କୁ ମାଇ CHSE କ୍ଲାସ୍କୁ ସ୍ୱାଗତ। ଆଜି ରାଜନୀତି ବିଜ୍ଞାନର ଗୋଟିଏ ପ୍ରଶ୍ନ, ଯେଉଁଟାକି ୟୁନିଟ୍ 2ର, ସେଇଟା ଆରମ୍ଭ କରିବା। ତେଣୁ ଏଇଠି ଭାରତରେ ସଂଘୀୟ ବ୍ୟବସ୍ଥା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ଆସେ ତୁମର ଯେ ଭାରତୀୟ ସଂଘୀୟ ବ୍ୟବସ୍ଥା କ'ଣ ଆଉ ଭାରତରେ ସଂଘୀୟ ବ୍ୟବସ୍ଥାର ତାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର କିମ୍ବା ତାର ଉପାଦାନ ଗୁଡ଼ିକ ଆଲୋଚନା କର। ଏଇ ପ୍ରଶ୍ନଟି ପିଲାମାନେ ଆସେ। ତେଣୁ ଆମେ ଭାରତରେ ସଂଘୀୟ ବ୍ୟବସ୍ଥା ଆଲୋଚନା କରିବା ଆଜି। ବହୁତ ପିଲା କମେଣ୍ଟ ବକ୍ସରେ ଲେଖୁଛନ୍ତି ଯେ ଆମେ କୌଣସି ମେସେଜ ପାଉନାହୁଁ ସାର୍, ଆମେ କେତେବେଳେ କ୍ଲାସ୍ କରିବୁ, କ'ଣ କ୍ଲାସ୍ କରିବୁ? ପିଲାମାନେ ଦେଖ, ତୁମେ ସବସ୍କ୍ରାଇବ୍ କରୁଛ, ଏଇ ସବସ୍କ୍ରାଇବ୍ କଲା ପରେ ତୁମେ କ'ଣ କରିବ ନା ବେଲ୍ ଆଇକନ୍ ଯେଉଁଟା ଅଛି ପାଖରେ, ସେ ବେଲ୍ ଆଇକନ୍ରେ ଯାଇକରି ଅଲ୍ କରିଦେବ। ତିନୋଟି ଅପସନ୍ ଅଛି ବେଲ୍ ଆଇକନ୍ରେ। ତେଣୁ ଅଲ୍ କରିଦେଲେ କ'ଣ ହେବ ନା ଯେକୌଣସି ମେସେଜ ତୁମ ପାଖକୁ ଯିବ କି ଏଇଟା ଅପଲୋଡ଼ ହେଲା, ସେଇଟା ମେସେଜ ଗୋଟେ ସାର୍ ଛାଡ଼ିଲେ। ତେଣୁ ତୁମେମାନେ ଏଇଆ କର, ସବସ୍କ୍ରାଇବ୍ କର। ଯେଉଁମାନେ ନୂଆ କରି ଆସୁଛନ୍ତି ଚ୍ୟାନେଲକୁ, ସେମାନେ ନିହାତି ସବସ୍କ୍ରାଇବ୍ କର, ହେଲା। ତେଣୁ ଏଇଠି ଆମେ ଆରମ୍ଭ କରିବା ଭାରତରେ ସଂଘୀୟ ବ୍ୟବସ୍ଥା। ମନରେ ପ୍ରଶ୍ନ ଉଠେ, ଭାରତରେ ତ ଗଣତନ୍ତ୍ର ବ୍ୟବସ୍ଥା ଅଛି, କିନ୍ତୁ ସଂଘୀୟ ବ୍ୟବସ୍ଥା କ'ଣ? ତ ସଂଘୀୟ ବ୍ୟବସ୍ଥା ଉପରେ ଆଲୋଚନା କରିବା। ପିଲାମାନେ ଦେଖ, ଆଧୁନିକ ରାଷ୍ଟ୍ରଗୁଡ଼ିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନାଇଁ କି? ଆଧୁନିକ ରାଷ୍ଟ୍ରଗୁଡ଼ିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସଂଘୀୟ ବ୍ୟବସ୍ଥା ଆଉ ଐକିକ ବ୍ୟବସ୍ଥା। ତେଣୁ ଦୁଇ ଭାଗରେ, ଗୋଟିଏ ହେଉଛି ସଂଘୀୟ, ଗୋଟିଏ ହେଉଛି ଐକିକ। ତେଣୁ ଆଧୁନିକ ରାଷ୍ଟ୍ର ସଂଘୀୟ ବ୍ୟବସ୍ଥା କ'ଣ ଆଉ ଐକିକ ବ୍ୟବସ୍ଥା କ'ଣ? ତ ଏହି ବିଭକ୍ତିକରଣ ଯେଉଁଟା ହେଇଛି, ସେଟା କେନ୍ଦ୍ର ଆଉ ପ୍ରାନ୍ତୀୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ଉପରେ ଆଧାରିତ, ନାଇଁ କି? ଏ ଯେଉଁ କ୍ଷମତା, ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଯେଉଁ କ୍ଷମତା ଡିଷ୍ଟ୍ରିବ୍ୟୁସନ୍ ହେଉଛି କିମ୍ବା ପାୱାର ବା ଶକ୍ତି ବା କ୍ଷମତାକୁ ଯେଉଁ ବଣ୍ଟନ ହେଉଛି, କାହା ଭିତରେ ନା କେନ୍ଦ୍ର ଆଉ ପ୍ରାନ୍ତୀୟ ସରକାର ଭିତରେ, କେନ୍ଦ୍ର ଆଉ ରାଜ୍ୟ ଭିତରେ। ଏ ଯେଉଁ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁ କ୍ଷମତା ବଣ୍ଟନ ହେଉଛି, ସେଇ ଉପରେ ଆଧାରିତ ହେଉଛି ଏଇ ଯେଉଁ ସଂଘୀୟ ଆଉ ଐକିକ ବ୍ୟବସ୍ଥା। ଦେଖ, ଏକ ଲିଖିତ ସମ୍ବିଧାନ ମାଧ୍ୟମରେ ଯେଉଁଠି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ, ତାକୁ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ କୁହାଯାଏ। ଯଦି ସମ୍ବିଧାନରେ, ଯେମିତି ଆମ ସମ୍ବିଧାନରେ କ'ଣ ଅଛି ନା କେନ୍ଦ୍ର ରାଜ୍ୟ ଭିତରେ କ୍ଷମତା ବଣ୍ଟନ ଅଛି। ଯଦି କେନ୍ଦ୍ର ରାଜ୍ୟ ଭିତରେ କ୍ଷମତା ବଣ୍ଟନ ହୋଇଥାଏ, ତାହାକୁ ହିଁ ସଂଘୀୟ ରାଷ୍ଟ୍ର କୁହାଯାଏ, ତାହାକୁ ରାଷ୍ଟ୍ରସଂଘ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ଭାରତରେ ସଂଘୀୟ ବ୍ୟବସ୍ଥା, ଏଥିପାଇଁ ସଂଘୀୟ ବ୍ୟବସ୍ଥା କ'ଣ ନା ଏଇ ଯେଉଁ କ୍ଷମତା ବଣ୍ଟନ, କେନ୍ଦ୍ର ରାଜ୍ୟ ଭିତରେ ଯେଉଁ କ୍ଷମତା ବଣ୍ଟନ, ସେ କ୍ଷମତା ବଣ୍ଟନକୁ ଏଇ ସଂଘୀୟ ବ୍ୟବସ୍ଥା କୁହାଯାଏ। ତେଣୁ ଦେଖ ପିଲାମାନେ, ଏଠି ଯେଉଁ ବ୍ୟବସ୍ଥାରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ଠୁଳ ହୁଏ। ଦେଖ ଯେ ଏଇଟା ମନେ ରଖିବ ପିଲାମାନେ, ନିହାତି ଡେଫିନେସନ୍, କନସେପ୍ଟ ମନେ ରଖ ପିଲାମାନେ, କନସେପ୍ଟ। ଯେଉଁ ବ୍ୟବସ୍ଥାରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ଠୁଳଭୂତ ହୋଇଥାଏ, କେନ୍ଦ୍ର ସରକାରଙ୍କ ଠାରେ ଯଦି ସବୁ କ୍ଷମତା, ପ୍ରାୟ ସମସ୍ତ କ୍ଷମତା ବା ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ, ମାନେ ସବୁକିଛି କେନ୍ଦ୍ର ସରକାରଙ୍କ ଠାରେ ଠୁଳଭୂତ ହୁଏ, ତାହେଲେ ଓ ରାଜ୍ୟ ସରକାର ଗୁଡ଼ିକ କେନ୍ଦ୍ର ସରକାରଙ୍କ ଇଚ୍ଛା ଅନୁଯାୟୀ କ୍ଷମତା ଉପଭୋଗ କରନ୍ତି, ତାହାକୁ ଐକିକ ରାଷ୍ଟ୍ର କୁହାଯାଏ। ବୁଝିପାରିଲ ପିଲାମାନେ? ତେଣୁ ଐକିକ ରାଷ୍ଟ୍ର କୁହାଯାଏ। ଏ ଐକିକରେ କ'ଣ ନା କେନ୍ଦ୍ରର ଅଧିକ ପାୱାର, କେନ୍ଦ୍ରର ଅଧିକ ଶକ୍ତିଶାଳୀ, କେନ୍ଦ୍ରର ଅଧିକ କ୍ଷମତା। ତେଣୁ ଯାହା କିଛି କରିବ ରାଜ୍ୟ, କେନ୍ଦ୍ରକୁ ପଚାରି କରିବ। ଯାହା କିଛି ମାନେ ଆଦେଶ ଦେବ କେନ୍ଦ୍ର, ରାଜ୍ୟ ମାନିବାକୁ ଦରକାର। ତ ରାଜ୍ୟ ହିଁ ମାନିବ। ତେଣୁ ଏଇଠି ଦେଖିଲ ତୁମେ ସଂଘୀୟ ରାଷ୍ଟ୍ର କ'ଣ ଆଉ ଐକିକ ରାଷ୍ଟ୍ର କ'ଣ। ତେଣୁ ସଂଘୀୟ ଆଉ ଐକିକ। ସଂଘୀୟରେ ତୁମେ ଜାଣିଲ ଯେ କ'ଣ ନା କ୍ଷମତା ବଣ୍ଟନ ପରସ୍ପର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ହେଇଥାଏ ଆଉ ତାକୁ ହିଁ ସଂଘୀୟ ରାଷ୍ଟ୍ର କୁହାଯାଏ। କିନ୍ତୁ ଐକିକ ରାଷ୍ଟ୍ରରେ କ'ଣ ନା କେନ୍ଦ୍ରର ବହୁତ ପାୱାର ଥାଏ, କେନ୍ଦ୍ର is all powerful, ଆଉ ରାଜ୍ୟମାନେ କେନ୍ଦ୍ରର ଇଚ୍ଛା ଅନୁସାରେ କ୍ଷମତା ଉପଭୋଗ କରନ୍ତି, ନାଇଁ କି ପିଲାମାନେ? ଦେଖ, ତାପରେ ଆମେ ଦେଖିବା ଭାରତୀୟ ସମ୍ବିଧାନର ସଂଘୀୟ ଉପାଦାନ। ଏଇ ଯେଉଁ ସଂଘୀୟ ଉପାଦାନ ବା ତାକୁ କହନ୍ତି ଭାରତୀୟ ସମ୍ବିଧାନର ଏଇ ଯେଉଁ ସଂଘୀୟ ବୈଶିଷ୍ଟ୍ୟ, ସଂଘୀୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ଦେଖିବା। ପ୍ରଥମେ ଦେଖ ପିଲାମାନେ, ଦ୍ୱୈତ ସରକାର। ପ୍ରଥମେ ଦେଖିବା କ'ଣ? ଦ୍ୱୈତ ସରକାର। ଏ ସଂଘୀୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ନା ଦ୍ୱୈତ ସରକାର ମାନେ ଦୁଇଟି ସରକାର। ଦୁଇଟି ସରକାର। ଭାରତରେ ଦ୍ୱୈତ ସରକାର ବ୍ୟବସ୍ଥା ପ୍ରଚଳିତ।
କ'ଣ ନା ପ୍ରତ୍ୟେକ ନାଗରିକ ଦୁଇଟି ସରକାରଙ୍କ ଅଧୀନରେ ଥାନ୍ତି। ଦେଖ, ପ୍ରତ୍ୟେକ ନାଗରିକ ଦୁଇଟି ସରକାର ଅଧୀନରେ ଥାନ୍ତି। ଗୋଟେ ଆମେ ଦେଖୁଛୁ ରାଜ୍ୟ ସରକାର। ଆମର ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟପାଳ ଅଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ଅଛନ୍ତି। ହେଲା, ଆମେ ଯେଉଁଠି ବସବାସ କରୁ ରାଜ୍ୟ ସରକାର ଅଛନ୍ତି। ଆଉ କ'ଣ? ଆଉ ଗୋଟେ ହେଉଛି ଭାରତ ସରକାର, ମାନେ କେନ୍ଦ୍ର ସରକାର। ଏ ଯେଉଁ ଭାରତ ସରକାର ହେଉଛି ରାଜ୍ୟ ସରକାର। ତେଣୁ ଦୁଇଟି ସରକାର ବା ଦ୍ୱୈତ ସରକାରରେ ଆମେ କ'ଣ ଶାସନାଧୀନ ହଉ। ଆମେ ଉଭୟ ସରକାରଙ୍କ ନିର୍ବାଚନ ପ୍ରକ୍ରିୟାରେ ଆମେ ଅଂଶଗ୍ରହଣ କରୁ, ନାଇଁ କି? ଆଉ କ'ଣ ନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଇନ ମାନିଥାଉ। କେନ୍ଦ୍ର ଯାହା କହନ୍ତି ତାଙ୍କ ଆଇନ ମାନିଥାଉ, ରାଜ୍ୟ ଯାହା କହନ୍ତି ତାଙ୍କ ଆଇନ ମାନିଥାଉ। ଏଇ ଉଭୟ ସରକାରଙ୍କୁ ଆମେ କର ପ୍ରଦାନ କରୁ ବା ଖଜଣା ପ୍ରଦାନ କରୁ। ତେଣୁ ଏଇ ଯେଉଁ ଦ୍ୱୈତ ସରକାର ହେଉଛି ଗୋଟିଏ ସଂଘୀୟ ବ୍ୟବସ୍ଥାର ଗୋଟିଏ ବୈଶିଷ୍ଟ୍ୟ ବା ଗୋଟିଏ ଉପାଦାନ, ନାଇଁ କି ପିଲାମାନେ? ତେଣୁ ଜାଣିଲ। ତାପରେ ଦେଖିବା ଆମେ କ'ଣ ନା ଆଉ ଗୋଟେ ପଏଣ୍ଟ ହେଉଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ। ଦେଖ ପିଲାମାନେ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ। ଏଇ ସଂଘୀୟ ବ୍ୟବସ୍ଥାରେ କ୍ଷମତା ବଣ୍ଟନ ହୋଇଥାଏ। ଆରେ ସେଇଥିପାଇଁ ତ ତାକୁ କ୍ଷମତା ବଣ୍ଟନ ହେଇଥିବା ହେତୁ ତାକୁ ତ ସଂଘୀୟ ବ୍ୟବସ୍ଥା କୁହନ୍ତି। ତ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ। ଭାରତୀୟ ସମ୍ବିଧାନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବିଭାଜନ କରିଛି। ଭାରତର ଯେଉଁ ସମ୍ବିଧାନ ଅଛି, ଯେଉଁ ଲିଖିତ ସମ୍ବିଧାନ ଅଛି, ସେ ଲିଖିତ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଛି। ପିଲାମାନେ, କେମିତି କେମିତି କ୍ଷମତା ବଣ୍ଟନ ଦେଖିବା। ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହୋଇଛି କ୍ଷମତା ବଣ୍ଟନ। ସମସ୍ତ କ୍ଷମତା ତିନି ଭାଗରେ ବିଭକ୍ତ। ପ୍ରଥମ ହେଉଛି କେନ୍ଦ୍ର ତାଲିକା। ବୁଝିନିଅ ପିଲାମାନେ, ଏଇଟା ନିହାତି ଆସେ ପରୀକ୍ଷାରେ। କେନ୍ଦ୍ର ତାଲିକା କ'ଣ, ରାଜ୍ୟ ତାଲିକା କ'ଣ, ଯୁଗ୍ମ ତାଲିକା କ'ଣ? ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। କେନ୍ଦ୍ର ତାଲିକା କ'ଣ ନା 98ଟି ବିଷୟ, ବର୍ତ୍ତମାନ 100ଟି ହେଇଗଲାଣି। ତ 98ରୁ 100ଟି ବିଷୟ ଯେଉଁଟାକି କେନ୍ଦ୍ର ତାଲିକା ଅଣ୍ଡରରେ ଅଛି, ଯେଉଁଠିକି କେନ୍ଦ୍ର ସରକାର ହିଁ ଆଇନ ତିଆରି କରିପାରିବ, କେନ୍ଦ୍ର ସରକାର ହିଁ ଆଇନ ପ୍ରଣୟନ କରିଥାଏ ଏଥିରେ। ଆଉ କ'ଣ ନା ସମଗ୍ର ଦେଶରେ ଏହା ଆଇନ ଲାଗୁ ହୋଇଥାଏ। ତେଣୁ କେନ୍ଦ୍ର ସରକାର ହିଁ ଏଇ 98ରୁ 100ଟି ବିଷୟ ଉପରେ କେନ୍ଦ୍ର ତାଲିକା ଉପରେ ସେ ଆଇନ ପ୍ରଣୟନ କରିପାରେ। ରାଜ୍ୟ ତାଲିକା କ'ଣ ପିଲାମାନେ? ରାଜ୍ୟ ତାଲିକା ବୋଲି କ'ଣ ନା 66ଟି ବିଷୟ ଅଛି, ବର୍ତ୍ତମାନ 61ଟି ହେଇଯାଇଛି। 6ଟି ବିଷୟ ଥିଲା, ବର୍ତ୍ତମାନ 61ଟି ହେଇଯାଇଛି। ସେ 61ଟି ବିଷୟ ବା ତାଲିକା ଉପରେ କ'ଣ ନା ସେ ଆଇନ ତିଆରି କରେ। ରାଜ୍ୟ ସରକାର ଆଇନ ତିଆରି କରେ, ଆଇନ ପ୍ରଣୟନ କରେ, ଯେଉଁଟାକି ରାଜ୍ୟରେ ଲାଗୁ ହୋଇଥାଏ। ରାଜ୍ୟରେ ଆମେ ସମସ୍ତେ ସେ ଆଇନକୁ ମାନୁ। ଆଉ କ'ଣ ନା ଆଉ ଗୋଟେ ହେଉଛି ଯୁଗ୍ମ ତାଲିକା। ଯୁଗ୍ମ ତାଲିକାରେ କ'ଣ ନା 47ଟି ବିଷୟ ଥିଲା, ବର୍ତ୍ତମାନ 52ଟି ବିଷୟ ହେଇଯାଇଛି, 52 ବିଷୟ ହେଇଯାଇଛି, ଯେଉଁ ବିଷୟ ଗୁଡ଼ିକୁ ନେଇ ଉଭୟ କେନ୍ଦ୍ର ରାଜ୍ୟ ସରକାର ସେମାନଙ୍କର ଆଇନ ପ୍ରଣୟନ କରନ୍ତି। ଯେତେବେଳେ ଆଇନ ପ୍ରଣୟନ କରନ୍ତି, ଉଭୟ ରାଜ୍ୟ ସରକାର କେନ୍ଦ୍ର ସରକାର ବସନ୍ତି କିମ୍ବା ରାଜ୍ୟ ସରକାର କେନ୍ଦ୍ର ସରକାର ଦୁଇ ଜଣ ଯାକ ବସିକରି ଦୁଇ ଜଣ ଯାକ ଆଲୋଚନା କରି ସେମାନେ ଏଇ ଆଇନ ପ୍ରଣୟନ କରନ୍ତି। ଆଉ ଅବଶିଷ୍ଟ କ୍ଷମତା ଯେଉଁଟା ଫୋର୍ଥରେ ଅବଶିଷ୍ଟ କ୍ଷମତା ଯାହା ଅଛି, ସେଇଟା କେନ୍ଦ୍ର ସରକାରରେ ନ୍ୟସ୍ତ ଥାଏ। ମାନେ ଏଇ ଯେଉଁ ତିନୋଟି ତାଲିକାରୁ ଅଲଗା ବା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ବା ଯୁଗ୍ମ ତାଲିକାଠୁ ଭିନ୍ନ ଯେଉଁ ତାଲିକା, ଯେଉଁ ଅଲଗା କିମ୍ବା କୌଣସି ତାଲିକା ରହିଲା କିମ୍ବା ବିଷୟ ରହିଲା, ଅଲଗା ବିଷୟ ରହିଲା, ଯେମିତି ଅଲଗା ବିଷୟ ରହିଲା, ଯେମିତିକି କମ୍ପ୍ୟୁଟର ଗୋଟେ ସଫ୍ଟୱେୟାର ଗୋଟେ ନୂଆ ବିଷୟ ଆସିଲା, ସେଇଟା କାହା ଅଣ୍ଡରରେ ନା କେନ୍ଦ୍ର ସରକାର ଅଣ୍ଡରରେ। ତେଣୁ କେନ୍ଦ୍ର ସରକାରଙ୍କୁ ନ୍ୟସ୍ତ ହେଲା ଅବଶିଷ୍ଟ କ୍ଷମତା ଗୁଡ଼ିକ। ବୁଝିଲେ ପିଲାମାନେ? ତେଣୁ ଏଇଟା ହେଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ। ତାପରେ ଦେଖିବା କ'ଣ, ଏକ ଲିଖିତ ଓ ଅନମନୀୟ ସମ୍ବିଧାନ, ନାଇଁ କି? ଦୁଇଟା ଜିନିଷ ଅଛି, ଲିଖିତ ଆଉ ଅନମନୀୟ। ବୁଝ ଆଗେ, ଲିଖିତ ମାନେ କ'ଣ? ଏ ସମ୍ବିଧାନ ପୁରା ଲେଖା ହେଇକି ଅଛି ସମ୍ବିଧାନ। There is a book of this constitution, ମାନେ ଏ ସମ୍ବିଧାନର ଗୋଟେ ବହି ଅଛି, ଗୋଟେ ବୁକ୍ ଅଛି, ବହି ଅଛି, ହେଲା ଲିଖିତ ସମ୍ବିଧାନ। ଅନମନୀୟ ମାନେ କ'ଣ? ମାନେ ନମନୀୟ ନୁହେଁ। ନମନୀୟ ନୁହେଁ ମାନେ କ'ଣ? ବହୁତ ଫ୍ଲେକ୍ସିବୁଲ୍ ନୁହେଁ, ବହୁତ ଇଜିଲି ବା ସରଳ ଭାବରେ ଯେ କୌଣସି ସମ୍ବିଧାନ କ'ଣ ପଦ୍ଧତି ଅନୁସରଣ ହେବ କିମ୍ବା ସଂଶୋଧନ ହେବ, ସମ୍ବିଧାନ କୌଣସି ସଂଶୋଧନ ହେବ, ଏଇଟା ଅନମନୀୟ କହନ୍ତି।
ହେଲା, ବହୁତ ସହଜ ପରିମାଣରେ ଏ ସଂଶୋଧନ ହୁଏ ନାହିଁ କୌଣସି କଥା। କେଉଁଟା? ସଂଘୀୟ ବ୍ୟବସ୍ଥାର କଥା ଗୁଡ଼ିକ ଦେଖିବା। ଲିଖିତ ଅନମନୀୟ ସମ୍ବିଧାନ ହେଉଛି ଗୋଟିଏ ବୈଶିଷ୍ଟ୍ୟ। ଦେଖିବା, ଭାରତରେ ଏକ ଲିଖିତ ଅନମନୀୟ ସମ୍ବିଧାନ ରହିଛି ଏବଂ ଏଇଟା କ'ଣ? ଯେଉଁଥିରେ ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଛି। ତେଣୁ ଏଇ ଯେଉଁ କେନ୍ଦ୍ର ରାଜ୍ୟ ସରକାରମାନଙ୍କ ମଧ୍ୟରେ ଯେଉଁ କ୍ଷମତା ବଣ୍ଟନ ହେଇଛି କିମ୍ବା ସଂଘୀୟ ବ୍ୟବସ୍ଥା ହୋଇଛି, ତାର ସେଇଟା କ'ଣ ନା ସେଗୁଡ଼ିକ ସବୁ କ୍ଷମତା ଗୁଡ଼ିକ ସବୁ ଲିଖିତ ହେଇକି ଅଛି କେଉଁଠି? ସମ୍ବିଧାନରେ। ଆଉ ଏହାକୁ ସଂଶୋଧନ କରିବା ମଧ୍ୟ ଏତେ ସରଳ ନୁହେଁ। ଭାରତୀୟ ସମ୍ବିଧାନର ଏକାଦଶ ଦ୍ୱାଦଶ ଭାଗରେ, ଏକାଦଶ ଓ ଦ୍ୱାଦଶ ଭାଗରେ, କେତେ ଭାଗରେ ବିଭକ୍ତ ହେଇଛି ସମ୍ବିଧାନ? ତ ସମ୍ବିଧାନର ଏକାଦଶ ଓ ଦ୍ୱାଦଶ ଭାଗରେ ଧାରା 245ରୁ ଧାରା 300, ଧାରା 245ରୁ ଧାରା 300 କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ପ୍ରଶାସନିକ ଏବଂ ଆର୍ଥିକ ସମ୍ପର୍କ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତେଣୁ ବ୍ୟବସ୍ଥାପିକା କ୍ଷମତା, କାର୍ଯ୍ୟପାଳିକା ବା ପ୍ରଶାସନିକ କ୍ଷମତା କିମ୍ବା ଆର୍ଥିକ କ୍ଷମତା, ଏସବୁ କେମିତି କେମିତି ବଣ୍ଟନ ହେଇଛି ସଂଘୀୟ ବ୍ୟବସ୍ଥାରେ ଏଇ କେନ୍ଦ୍ର ରାଜ୍ୟ ମାନେ କେନ୍ଦ୍ର ରାଜ୍ୟ ଭିତରେ। ତେଣୁ ଏଇଗୁଡ଼ିକ ଆଲୋଚନା ହେଇଛି କେଉଁଠି ନା, ଏଇଟା ମନେ ରଖ, ୱାନ୍ ମାର୍କ କ୍ୱେଶ୍ଚନ୍ ପଡ଼ିବ। ଏକାଦଶ ଓ ଦ୍ୱାଦଶ ଅଧ୍ୟାୟରେ ବା ଏକାଦଶ ଓ ଦ୍ୱାଦଶ ଭାଗରେ ଆଉ ଧାରା 245ରୁ ଧାରା 300 ଭିତରେ। ଉଭୟ ସରକାର ସମ୍ବିଧାନକୁ କ୍ଷମତା ପାଇଥାନ୍ତି। ସାମ୍ବିଧାନିକ ନୀତି ଅନୁଯାୟୀ ନିଜ ନିଜର କାର୍ଯ୍ୟ ସମ୍ପାଦନ କରନ୍ତି। ତେଣୁ ସାମ୍ବିଧାନିକ ନୀତିକୁ ସମସ୍ତେ ମାନନ୍ତି। ସମ୍ବିଧାନ ହେଉଛି ସର୍ବୋଚ୍ଚ କ୍ଷମତା, କେହି ଏହାକୁ ଅବମାନନା କରିପାରିବେ ନାହିଁ। ଆଉ ଅନମନୀୟ କ'ଣ ନା ଉଚ୍ଚତମ ନ୍ୟାୟାଳୟ, ଯେଉଁଟା ସୁପ୍ରିମକୋର୍ଟ ଆମର ଅଛି, ଉଚ୍ଚତମ ନ୍ୟାୟାଳୟର ସମ୍ବିଧାନ ସୁରକ୍ଷା ଏବଂ ବ୍ୟାଖ୍ୟା କରିବା କ୍ଷମତା ରହିଛି। ତେଣୁ ଏଇ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ହିଁ ଏଇସବୁ ସଂଘୀୟ ବ୍ୟବସ୍ଥାକୁ ବ୍ୟାଖ୍ୟା କରେ, ସଂଘୀୟ ବ୍ୟବସ୍ଥାର ସୁରକ୍ଷା କରେ। 368 ଧାରା, ଧାରା 368ରେ ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବାର ନୀତି ମେନସନ୍ ହେଇଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ୱାନ୍ ମାର୍କ କ୍ୱେଶ୍ଚନ୍। 368ରେ ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସଂଘୀୟ ଢାଞ୍ଚା ଯଥା କେନ୍ଦ୍ର ରାଜ୍ୟ ସମ୍ପର୍କ ସଂଶୋଧନ କ୍ଷେତ୍ରରେ ସମ୍ବିଧାନ ଅନମନୀୟ ପଦ୍ଧତି ଅନୁସରଣ କରିଥାଏ। ମାନେ ଏତେ ସହଜ ନୁହେଁ, ଏହାକୁ ସମ୍ବିଧାନକୁ ସଂଶୋଧନ କରିବା ଏତେ ସହଜ ନୁହେଁ। କେମିତି କେମିତି ସଂଶୋଧନ କରାଯାଏ, ମୁଁ ୟା ପରେ ଆଲୋଚନା କରିବି। ଦେଖ ପିଲାମାନେ, କରେ କ'ଣ ଅଛି ନା ସଂଶୋଧନ ଜନିତ ପ୍ରସ୍ତାବ। ଯେତେବେଳେ ସଂଶୋଧନ କେମିତି ହେଇପାରିବ, କେମିତି ଅନମନୀୟ, କେମିତି ଅନମନୀୟ, କେମିତି ସହଜ ନୁହେଁ ସଂଶୋଧନ କରିବା ଏଇ ସଂଘୀୟ ବ୍ୟବସ୍ଥାକୁ। ଦେଖିବା, ସଂଶୋଧନ ଜନିତ ପ୍ରସ୍ତାବ ପ୍ରତ୍ୟେକ ଗୃହର ସଂଖ୍ୟାଧିକ ସଦସ୍ୟଙ୍କ ଉପସ୍ଥିତି 2/3 ସଦସ୍ୟଙ୍କ ଦ୍ୱାରା ସମର୍ଥନ ହେଲେ ଯାଇକରି କ'ଣ କୌଣସି ପ୍ରସ୍ତାବ ଆଗତ ହୁଏ। କୌଣସି ପ୍ରସ୍ତାବ ଯେତେବେଳେ ଆଗତ ହୁଏ ପାର୍ଲାମେଣ୍ଟରେ ବା ସଂସଦରେ କୌଣସି ପ୍ରସ୍ତାବ ଆଗତ ହୁଏ, ସେ ଆଗତ ହେବ କେମିତି? ଏଇ ସଂଘୀୟ ବ୍ୟବସ୍ଥାର ସଂଶୋଧନ ପାଇଁ ଆଗତ ବି ହେବ କେତେବେଳେ ବା ପ୍ରସ୍ତାବ ଆଗତ କେତେବେଳେ ହେବ ନା ଯେତେବେଳେ 2/3 ସଦସ୍ୟଙ୍କ ସମର୍ଥନ ରହିବ, ସେମାନେ ଉପସ୍ଥିତି ରହିବେ ଏବଂ ସମର୍ଥନ ବି ରହିବ। ତାପରେ କ'ଣ ଦେଖିବା? ତାପରେ ହେଉଛି କ'ଣ ନା ଖରେ ସଂସଦର, ଖରେ କ'ଣ ନା ସଂସଦର ଉଭୟ ଗୃହରେ, ସଂସଦର ଉଭୟ ଗୃହରେ ଗୃହୀତ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଅର୍ଦ୍ଧାଧିକ ରାଜ୍ୟ ବିଧାନସଭା ସ୍ୱୀକୃତି ଆବଶ୍ୟକ, ନାଇଁ କି? ତେଣୁ ବିଧାନସଭାର ମଧ୍ୟ ସ୍ୱୀକୃତି ଆବଶ୍ୟକ। ଦେଖ ପିଲାମାନେ, ଏଇଠି ଆଉ ଥରେ ମୁଁ ପଢ଼ି ଦେଉଛି। ତେଣୁ ଏଇଟାରେ ସ୍ୱୀକୃତି କାହାର ଆବଶ୍ୟକ ନା ଗୃହରେ ଏଇ ଯେଉଁ ଗୃହୀତ କାହା ଦ୍ୱାରା ହେବା ଦରକାର ନା ସଂସଦର ଉଭୟ ଗୃହ। ଉଭୟ ଗୃହ ମାନେ କ'ଣ ନା ଉଭୟ ଗୃହ ମାନେ ରାଜ୍ୟସଭା ଆଉ ଲୋକସଭା। ତେଣୁ ରାଜ୍ୟସଭା ଆଉ ଲୋକସଭା ଯେଉଁ ସଂସଦରେ ଅଛି, ଉଭୟ ଗୃହରେ ଗୃହୀତ ହେବା ଦରକାର। ଆଉ କ'ଣ ନା ଏଇ ପ୍ରସ୍ତାବଟା ଅର୍ଦ୍ଧାଧିକ ରାଜ୍ୟ ବିଧାନସଭା ମଧ୍ୟ ସ୍ୱୀକୃତି ଆଣିବା ଦରକାର। କେତେ କଷ୍ଟ ଦେଖ, ସଂଘୀୟ ବ୍ୟବସ୍ଥାରେ ସଂଶୋଧନ ଆଣିବାକୁ ହେଲେ କେତେ କଷ୍ଟ ଦେଖ। ତେଣୁ ଅର୍ଦ୍ଧାଧିକ ମାନେ ଅଧାରୁ ଅଧିକ ରାଜ୍ୟ, ଅଧାରୁ ଅଧିକ ରାଜ୍ୟ, ଯେଉଁ 28ଟି ରାଜ୍ୟ, 28ଟି ରାଜ୍ୟରୁ 14ଟିରୁ ଅଧିକ ରାଷ୍ଟ୍ର ରାଜ୍ୟ ବା ରାଜ୍ୟ ବିଧାନସଭାର ସ୍ୱୀକୃତି ଆବଶ୍ୟକ। ସେ ଯେଉଁ ବିଧାନସଭାର ସ୍ୱୀକୃତି ଆବଶ୍ୟକ। ତାପରେ କ'ଣ ନା ବାସ୍ତବିକ ଏହା ଏକ କଷ୍ଟସାଧ୍ୟ ଆଉ କଠୋର ପଦ୍ଧତି, ତେଣୁ ଏହାକୁ ଅନମନୀୟ, ତେଣୁ କ'ଣ କହନ୍ତି ତାକୁ? ଅନମନୀୟ ପଦ୍ଧତି ବୋଲି କହନ୍ତି। ସମ୍ବିଧାନର ସଂଶୋଧନ ପାଇଁ ଅନମନୀୟ ପଦ୍ଧତି ବୋଲି କହନ୍ତି। ଏହା ହେଉଛି ଗୋଟିଏ ସଂଘୀୟ ରାଷ୍ଟ୍ରର କ'ଣ ବୈଶିଷ୍ଟ୍ୟ। ତାପରେ ଦେଖିବା ପିଲାମାନେ, କ'ଣ ନା ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ। କ'ଣ ନା ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ଦେଖ ପିଲାମାନେ, ଏଇଠି ଆମେ ପଢ଼ିବା। ତେଣୁ ଏଇଟା ହେଉଛି ସ୍ୱାଧୀନ ନ୍ୟାୟାଳୟଟା କ'ଣ? ଏଠି ନ୍ୟାୟାଳୟଟା କ'ଣ ନା ସ୍ୱାଧୀନ ଆଉ ନିରପେକ୍ଷ। ଏଇ ନ୍ୟାୟାଳୟ ଉଚ୍ଚତମ ନ୍ୟାୟାଳୟ ଅଛି, ଉଚ୍ଚ ନ୍ୟାୟାଳୟ ବି ଅଛି। କିନ୍ତୁ ଏଇ ଉଚ୍ଚତମ ନ୍ୟାୟାଳୟର କାମ ବେଶୀ ବଢ଼ିଯାଉଛି, କାହିଁକିନା ସଂଘୀୟ ବ୍ୟବସ୍ଥାର ବିବାଦର ସମାଧାନ କିଏ କରେ ନାଇଁ ଉଚ୍ଚତମ ନ୍ୟାୟାଳୟ କରେ। ତାକୁ କୁହନ୍ତି ସୁପ୍ରିମକୋର୍ଟ, ଯେଉଁଟା ଦିଲ୍ଲୀରେ ଅଛି। ତେଣୁ ସ୍ୱାଧୀନ ଉଚ୍ଚତମ ନ୍ୟାୟାଳୟ ହେଉଛି ସ୍ୱାଧୀନ ଆଉ ନିରପେକ୍ଷ, ମାନେ କାହାର ସପୋର୍ଟ ନ ନେଇ, ସମର୍ଥନ ନ ନେଇ ଯେଉଁଟା ଠିକ୍ କଥା ସେଇ କଥାରେ ସେ ଷ୍ଟିକ୍ ରହେ, ସେଇ ଠିକ୍ କଥାକୁ ଉପସ୍ଥାପନ କରେ କି ଉଚ୍ଚତମ ନ୍ୟାୟାଳୟ। ଆଉ କ'ଣ କେବଳ କେତେବେଳେ ନା ଉଚ୍ଚତମ ନ୍ୟାୟାଳୟ ହେଉଛି ଶୀର୍ଷ ନ୍ୟାୟାଳୟ, ସବୁଠାରୁ ଶୀର୍ଷରେ ଅଛି ଉଚ୍ଚତମ ନ୍ୟାୟାଳୟ। ଆଉ ଉଚ୍ଚତମ ନ୍ୟାୟାଳୟ କ'ଣ କରେ? ନିମ୍ନଲିଖିତ ସଂଘୀୟ ବିବାଦର ସମାଧାନ କରିଥାଏ। ନିମ୍ନଲିଖିତ କ'ଣ ନା ସଂଘୀୟ ବିବାଦ କ'ଣ କ'ଣ ସମାଧାନ କରିଥାଏ? ଯଦି କେନ୍ଦ୍ର ରାଜ୍ୟ ମଧ୍ୟରେ କୌଣସି ବିବାଦ ହୁଏ, କେନ୍ଦ୍ର ରାଜ୍ୟ ମଧ୍ୟରେ କୌଣସି ବିବାଦ ହୁଏ, କୌଣସି ବିବାଦ ହୁଏ, କେନ୍ଦ୍ର ରାଜ୍ୟ ମଧ୍ୟରେ ଯଦି କୌଣସି ବିବାଦ ହୁଏ, ତାହେଲେ କିଏ ନା ଉଚ୍ଚତମ ନ୍ୟାୟାଳୟ ହସ୍ତକ୍ଷେପ କରେ। ଉଚ୍ଚତମ ନ୍ୟାୟାଳୟ ଏହାକୁ ଆଲୋଚନା କରେ ଏବଂ ଏହାକୁ ବିବାଦର ସମାଧାନ କରିବା ପାଇଁ ଚେଷ୍ଟା କରେ। ଆଉ କ'ଣ ନା ଯଦି ରାଜ୍ୟ ରାଜ୍ୟ ମଧ୍ୟରେ ବି, ଯଦି ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ରାଜ୍ୟ ମଧ୍ୟରେ ବି କୌଣସି ବିବାଦ ହେଇଛି, ରାଜ୍ୟ ରାଜ୍ୟ ମଧ୍ୟରେ କୌଣସି ବିବାଦ ହେଇଛି, ତାହେଲେ କ'ଣ ହେବ? ସେ ଉଚ୍ଚତମ ନ୍ୟାୟାଳୟ ପୁଣି ହସ୍ତକ୍ଷେପ କରିକିରି ଏହାକୁ ସମାଧାନ କରେ। ତାପରେ ଦେଖିବା କେନ୍ଦ୍ର ରାଜ୍ୟ ଓ ଏକାଧିକ ରାଜ୍ୟ ମଧ୍ୟରେ। ଦେଖ ପିଲାମାନେ, ଏଇଟା ସମ୍ବିଧାନରେ ଲେଖା ହେଇଛି, ଏଇଭଳି ଭାବରେ ଲେଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। କେନ୍ଦ୍ର ରାଜ୍ୟ ଓ ଏକାଧିକ ରାଜ୍ୟ ମଧ୍ୟରେ ଯଦି କୌଣସି ବିବାଦ ହେଇଛି, ତାହେଲେ କ'ଣ ହେବ ନା ସେଇ ଉଚ୍ଚତମ ନ୍ୟାୟାଳୟ ଏହାର ହସ୍ତକ୍ଷେପ କରିବ ଆଉ ଉଚ୍ଚତମ ନ୍ୟାୟାଳୟ ହିଁ ଏ ବିବାଦର ସମାଧାନ କରିବ। ତାପରେ ଦେଖିବେ, ଉଚ୍ଚତମ ନ୍ୟାୟାଳୟ ସମ୍ବିଧାନର ଯେଉଁ ବ୍ୟାଖ୍ୟା କରନ୍ତି ତାହା ଚୂଡ଼ାନ୍ତ। ଚୂଡ଼ାନ୍ତ ମାନେ ଶେଷ, ଶେଷ ପର୍ଯ୍ୟାୟ। ମାନେ ଉଚ୍ଚତମ ନ୍ୟାୟାଳୟ ଯାହା ବି ବ୍ୟାଖ୍ୟା କରନ୍ତି ସେଇଟା ହିଁ ଶେଷ, ସେଇଟା ହିଁ ଶ୍ରେଷ୍ଠ, ସେଇଟା ହିଁ ସମସ୍ତେ ମାନିବେ। ଉଚ୍ଚତମ ନ୍ୟାୟାଳୟର ସମ୍ବିଧାନର ଯାହା ବି ବ୍ୟାଖ୍ୟା କରନ୍ତି, ଯଦି ତାକୁ ନ ମାନି କୌଣସି ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ଯଦି ସମ୍ବିଧାନକୁ ଯେଉଁ ବ୍ୟାଖ୍ୟା କରିଛନ୍ତି ଉଚ୍ଚତମ ନ୍ୟାୟାଳୟ, ସେଇ ଆଇନକୁ ଯଦି ନ ମାନିକିରି ସେମାନେ କିଛି କାମ କରନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି କିଏ ନା ଉଚ୍ଚତମ ନ୍ୟାୟାଳୟ। ପିଲାମାନେ, ଏଇଠି ଯେଉଁ ଦେଖିଲେ ଆମେ ଚାରୋଟି ବୈଶିଷ୍ଟ୍ୟ, ସେ ଚାରୋଟି ବୈଶିଷ୍ଟ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତିନି ଚାରୋଟି ପଏଣ୍ଟ କରିକିରି ଆମେ ଆଲୋଚନା କରିବା। ତେଣୁ ଆମେ ଜାଣିଲେ ସଂଘୀୟ ବ୍ୟବସ୍ଥା କ'ଣ ଆଉ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ। ଯଦି ବହୁତ ଭଲ ଲାଗେ, ଯଦି ବୁଝିପାର ପିଲାମାନେ, ତାହେଲେ ଏଇ ଭିଡ଼ିଓଟିକୁ ନିହାତି ସେୟାର କରିବ ଆଉ ସେୟାର କରିବ ଏବଂ ଯେଉଁମାନେ ନୂଆ ଅଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ପରବର୍ତ୍ତୀ ଭିଡ଼ିଓ ତୁମ ପାଖକୁ ପହଞ୍ଚିବ। ଏମିତି ତୁମର ପୁରା ଫଣ୍ଡାମେଣ୍ଟାଲ ବା ପୁରା ବେସିକ୍ କ୍ଲିଅର ମୁଁ କରିଦେବି ରାଜନୀତି ବିଜ୍ଞାନରେ। ତେଣୁ ତୁମେମାନେ ଭିଡ଼ିଓ ଦେଖିବ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାଇ ଅଲ୍ କରିଦେବ, ତେଣୁ ସବୁ ମେସେଜ୍ ତୁମ ପାଖକୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. ଆଜି ପାଇଁ ଏତିକି।